ଉପସ୍ଥିତ ହେଲେ ଆଉ ରାମ ହସ୍ତରୁ ବଞ୍ଚିବା ସମ୍ଭବ ନାହିଁ। ଏବେ ବୁଦ୍ଧି ବସିଲି ହରାଇ, କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ତାହା କରିବାକୁ ସାହା କେହି ନାହିଁ। ଦଶ ଦିଗ ବି ଶୂନ୍ୟ ଦିଶଇ ରେ ଦଇବ। ବିଭୀଷଣ ମଳ ମୂଳ କଲି, ମାତୃ ବଚନ ମୁହିଁ ରଖିଲି। ଦଶ ଦିଗ ଏବେ ଶୂନ୍ୟ ଦିଶୁଅଛି, ଯେ ଯାଉଅଛି ପରା ମୁହିଁରେ ଦଇବ। ଆରେ କୁମ୍ଭକର୍ଣ୍ଣ ମୋ ପ୍ରାଣର, ହାରେ ଇନ୍ଦ୍ରଜିତ ମୋ ପ୍ରାଣର, କେଡ଼େ କାକରି ଗଲ ମତେ ଛାଡ଼ି, ଚିନ୍ତା ସାଗରେ ବୁଡ଼ି ରହିଲି ରେ ଦଇବ। ଏବେ କି ବୁଦ୍ଧି କରିବି ମୁଇଁ, ଯହିଁ ଚାହିଁଲେ ଶୂନ୍ୟ ଦିଶଇ। କହେ ପ୍ରଭାକର ଭାବନା ମୋ ସାର, ନିଜ ଗଳେ ଛୁରୀ ଅଛି ଦେଇ ରେ ଧଇବ। ମା,
କେଉଁଠାରେ ବସି କାନ୍ଦୁଥିବ?
ମା,
କୁଆଡ଼େ ଗଲା?
ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରେ ମା।
ଚାରିଆଡ଼େ ହାହାକାର ପକାଇ ଏଠାରେ ଏକୁଟିଆ ବସି କାନ୍ଦୁଛୁ କଣ?
ମୋର ଆଉ ବଞ୍ଚିବାର ଉପାୟ ନାହିଁ ମା। ରାମ ହସ୍ତରେ ମୋର ନିଧନ ସୁନିଶ୍ଚିତ।
ଯେତେ ବୁଝାଇଲେ ବୁଝିଲୁ ନାହିଁ, ଯେତେ କହିଲେ ଶୁଣିଲୁ ନାହିଁ।
ମା, କିପରି ସେ ରାମ ହସ୍ତରୁ ମୁଁ ଉଦ୍ଧାର ପାଇବି, ତାର କିଛି ଉପାୟ ଅଛି କି?
ଗୋଟିଏ ଉପାୟ ଅଛି, ବୁଝିପାରିବୁ ତ?
ମା, ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ମୁଁ କରିପାରିବି ମା।
ତେବେ କହୁଛି ଶୁଣ। ଆରେ ମୋର ଧନ, ଭାବିଲେ କି ହେବ? କହିଲା କଥା।
କଂସ ମରାଇ ବସିଲୁ, ଏବେ କହୁଅଛି ଶୁଣ ଚିତ୍ତରେ। କିଛି ଏବେ ଦିଶୁ ନାହିଁ ତୋର ବଞ୍ଚିବାର ପାଇଁ। ଏବେ ମୁଁ କହୁଛି ପାତାଳପୁର ଯେ କାଳେ ଜିଣିଲୁ ତୁ ଅବହେଳେ, ସେଠାରୁ ନାଗ କନ୍ୟାର ଏହି ଗୁଣର। ନାମ ତା ମହି ରାବଣ କଂସ ଯନ୍ତ୍ରେ ପରିଭୂତ। ନାହିଁ ସେ କାଇ ତାଙ୍କ ମନେ ଯାହା ସେଠାରେ ଭାବିବ ତାହା କରିବ। କାଳିକୁ ଯେବେ ତୁ ଡାକି ମୋର ସମ୍ଭବ ହେଉଛି, ମରିବ ରାମ ଲକ୍ଷ୍ମଣ ଭୂତ କରିଲ। ଶହେ ଦିନ ପ୍ରଭାକର ମୋର ମନ ଏବେ କର, କାହାକୁ ଆର ଡକାଇ କୁହ ବୁଝାଇ। ଶୁଣିଲୁ ତ ସମସ୍ତ କଥା, ତେବେ ଉପାୟ କଣ?
ମୋର ଏତେ ବଡ଼ ପୁତ୍ର ଥାଇ ତୁ ମତେ ଏପର୍ଯ୍ୟନ୍ତ କାହିଁକି କହୁନଥିଲୁ ମା? ହଁ ମା, ମୋର ବର୍ତ୍ତମାନ ଭାଗ୍ୟ ଲେଉଟିଲା। ଯା ମା, ତୁ ନିଶ୍ଚିନ୍ତରେ ରହ, ମୁଁ ତାକୁ ଡକାଇବାର ଯତ୍ନ କରୁଛି।
ତେବେ ମୁଁ ଆସୁଛି ରେ ବାବୁ।
ହଁ ମା, ତୁ ନିଶ୍ଚିନ୍ତରେ ଯା। ମହି ରାବଣ, ମୋର କୂଳର ମଣ୍ଡନ ମହି ରାବଣ, ଏ ବିପଦ ସମୟରେ ତୋର ବାପକୁ ସାହା ହୁଅ ବାପ, ତୋର ପିତାକୁ ସହାୟ ହୁଅ। ଆସ ରେ, ଆସ ରେ, ଆସ ମହି କୁମାର ରେ, ଆସ ରେ, ଆସ ରେ, ଆସ। ଦେଖ ତୋରେ ବାପ ଆସି, ପିତା ଦୁର୍ଗତି ବର। ଆସ ରେ, ଆସ ରେ, ଆସ।
କୂଳେ ଅନ୍ତପୁରୀ ହେଲାଣି ସଂସାର ସରି। ଶୋକାକୁଳେ ଅନ୍ତପୁରୀ ହେଲାଣି ସଂସାର ସରି। ପ୍ରଭାସେ ବେଗେ ଆସି ଏ ବିପଦୁ ପାରି କର। ଆସରେ ଆସରେ ଆସ ମୋ ମହି କୁମର ରେ, ଆସରେ ଆସରେ ଆସ। ମହି ରାବଣ, ତୋର କୂଳର ମଣ୍ଡନ ମହି ରାବଣ, ତୋର ପିତାର ବିପଦ ସମୟରେ ସହାୟ ହୁଅ ବାପ, ତୋ ପିତାର ବିପଦ ସମୟରେ ସହାୟକ ହୁଅ।